ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି କଥା କହିବି ଯାହା ଶୁଣିବା ପରେ ଆପଣ ଜୀବନକୁ ନୂଆ ଦୃଷ୍ଟିରେ ଦେଖିପାରିବେ। ଅଧିକାଂଶ ଲୋକମାନେ ସଫଳତା ପଛରେ ପଡ଼ୁଛନ୍ତି, କିନ୍ତୁ ସତ୍ୟ କଥା ଏହା ଯେ ସଫଳତା ପଛରେ ନୁହେଁ, ପ୍ରଥମେ ନିଜକୁ ଗଢ଼ିବାକୁ ପଡ଼େ। ଚାଲନ୍ତୁ କଥାଟା ଆରମ୍ଭ କରିବା। ଏହି କଥା ଗୋଟିଏ ଛୋଟ ଗାଁରେ ଥିବା ଆବାକ ନାମକ ଯୁବକ ବିଷୟରେ। ଆରବ ସଦା ଏକ ପ୍ରଶ୍ନରେ ଭାବୁଥାଏ, ମୁଁ କେବେ ସଫଳ ହେବି? କେବେ ମୋ ଜୀବନ ବଦଳିବ? ସେ ସଫଳତାକୁ ଅଧିକ ପଚାରୁଥାଏ, କିନ୍ତୁ ତାର ଅଭ୍ୟାସ ସଠିକ୍ ନଥିଲା। ସେ ଡେରିରେ ଉଠୁଥିଲା, କାମକୁ ଗୁରୁତ୍ୱ ଦେଉନଥିଲା, ଦାୟିତ୍ୱକୁ ପାଳନ କରୁନଥିଲା। ଗୋଟେ ଦିନ ଗାଁର ବୃଦ୍ଧ ଗୁରୁଦେବ ତାକୁ ଡାକିଲେ। ଗୁରୁଦେବ ହସିଲେ, କହିଲେ, "ଆରବ, ତୁମେ ସଫଳତାକୁ ଧାଉଁଛ, କିନ୍ତୁ ସଫଳତା ଧାଇଁବାରୁ ମିଳେନି। ସଫଳତା ପାଇବାକୁ ପ୍ରଥମେ ନିଜକୁ ଗଢ଼ିବାକୁ ପଡ଼େ।" ଆବାକ ଆଶ୍ଚର୍ଯ୍ୟ ହୋଇ ଦେଖିଲା, "ଗୁରୁଦେବ, ମୁଁ କ'ଣ କରିବି?" ଗୁରୁଦେବ ମାଟିରେ ଏକ ଛୋଟ ନାଳ ଦେଖାଇଲେ। ସେମାନେ ତାହାରେ ଗୋଟିଏ ଛୋଟ ବୀଜ ରଖିଥିଲେ। ଗୁରୁଦେବ କହିଲେ, "ଦେଖ ଆବାକ, ଏଇ ବୀଜ କିଛି ଦିନ ପରେ ଗଛ ହେବ। କିନ୍ତୁ ଏହା ବୀଜ ବାହାରୁ ସଫଳ ହେବାକୁ ଚାହିଁନି। ଏହା ନିଜ ଭିତରକୁ ମଜବୁତ ଗଢ଼ିଲା। ମାଟି, ପାଣି, ସୂର୍ଯ୍ୟ ତାର ସମୟ ଦେଲା। ତୁମେ ମଧ୍ୟ ଏହି ବୀଜ ପରି ହେବାକୁ ପଡ଼ିବ। ନିଜକୁ ଗଢ଼, ସଫଳତା ନିଜେ ଆସିବ।" ସେଦିନଠାରୁ ଆବାକ ବଦଳିଗଲା। ସେ ପ୍ରତିଦିନ ଶାନ୍ତି ସହିତ ଶୀଘ୍ର ଉଠୁଥିଲା, ପୁସ୍ତକ ପଢ଼ୁଥିଲା, ନୂଆ ସ୍କିଲ୍ ଶିଖୁଥିଲା, ଅଭିମାନ ଛାଡ଼ି ସବୁଠାରୁ କିଛି କିଛି ଶିଖୁଥିଲା। ତାର କାମରେ 100% ଦେଉଥିଲା। ଦିନେ ଦିନେ ସେ ନିଜର ଅଭ୍ୟାସକୁ ଠିକ୍ କରିଗଲା। କିଛି ମାସ ପରେ ଲୋକ ଆରବକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ସେ ପୁରୁଣା ଆରବ ନୁହେଁ, ସେ ଏକ ଶକ୍ତିଶାଳୀ, ଶିଷ୍ଟ, ସ୍ପଷ୍ଟ ମନର ମଣିଷ। ଗୁରୁଦେବ ତାକୁ ଦେଖି ହସି କହିଲେ, "ଦେଖୁଛୁ ଆରବ, ସଫଳତା ତୋ ପଛରେ ଆସୁଛି। ତୁମେ ସଫଳ ହେବାକୁ ନୁହେଁ, ଯୋଗ୍ୟ ହେବାକୁ ଚେଷ୍ଟା କରିଲ। ଏବେ ଜୀବନ ତୁମକୁ ନିଜେ ସମ୍ମାନ ଦେବ।" ଏହି କଥାର ଶିକ୍ଷା, ସଫଳତା ପଚାରିବା ନୁହେଁ, ନିଜକୁ ଗଢ଼ିବା ଆରମ୍ଭ କର। ତୁମ ଜୀବନ ବଦଳିଲେ ଜୀବନ ଆପେ ଆପେ ବଦଳିଯିବ। କିନ୍ତୁ ବନ୍ଧୁ, ଏକ କଥା ମନେ ରଖନ୍ତୁ, ସଫଳତାକୁ ପଚାରିବାରୁ କିଛି ମିଳେନି, କିନ୍ତୁ ନିଜକୁ ଗଢ଼ିଲେ ଜୀବନ ନିଜେ ପଥ ଦେଖାଏ। ଆପଣ ବଦଳିବେ, ଆପଣଙ୍କର ଜୀବନ ମଧ୍ୟ ବଦଳିଯିବ। ବିଶ୍ୱାସ ରଖନ୍ତୁ, ଜୀବନ ଆପଣଙ୍କୁ ନିରାଶ କରିବ ନାହିଁ। ଧନ୍ୟବାଦ ବନ୍ଧୁ ଶୁଣିବା ପାଇଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।